ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକାକୁ ମନ୍ଦିରକୁ ଡାକି ଭୁଜାଲିରେ ଆକ୍ରମଣ କରି ନିଜେ ନିଜକୁ ହାଣିଦେଲା ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ଅଭିଯୋଗ ଅନୁଯାୟୀ ବନ୍ଧଚିହ୍ନ ଗାଁର ବଳରାମ ସାହୁଙ୍କ ପୁଅ ଗଣେଶ୍ୱର ସେହି ଗାଁର ଜଣେ ଯୁବତୀ ଛନ୍ଦାଙ୍କୁ ଭଲ ପାଉଥିଲେ। ଛନ୍ଦା ବି ଗଣେଶ୍ୱରଙ୍କୁ ଭଲ ପାଉଥିଲେ। ଉଭୟ ବିବାହ କରି ଘର ସଂସାର କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେମାନଙ୍କୁ ବିରୋଧ କରୁଥିଲେ ଦୁଇ ପରିବାର ଲୋକେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଯୋଜନାବଦ୍ଧ ଭାବେ ବିଭିନ୍ନ ବାହାନା ଦେଖାଇ ପ୍ରେମିକା ଛନ୍ଦାଙ୍କୁ ଗାଁ ନିକଟସ୍ଥ ମନ୍ଦିରକୁ ଡାକିଥିଲେ। ପ୍ରେମିକ ଗଣେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ସେ ହଠାତ୍ ଏକ ଭୁଜାଲି ବାହାର କରି ଛନ୍ଦାଙ୍କୁ ଆକ୍ରମଣ କରିଥିଲା। ତାପରେ ହଠାତ୍ ପାଗଳଙ୍କ ପରି ସେ ନିଜକୁ ନିଜେ ହାଣି ହୋଇଥିଲା। ଏହି ଘଟଣାରେ ଉଭୟ ପ୍ରେମିକ ପ୍ରେମିକା ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଛନ୍ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଜଣେ ବ୍ୟକ୍ତି କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଭୁବନେଶ୍ୱରର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଚାକିରି କରାଇଦେବେ ବୋଲି ସୁବାସ ଯୁବକ ଯୁବତୀଙ୍କଠାରୁ କୋଟି କୋଟି ଟଙ୍କା ନେଇଥିଲେ। ତେବେ ଏହି ଯୁବକ ଯୁବତୀମାନେ ଠକାମିରେ ପଡ଼ିଥିବା ଅନୁଭବ କରିବା ପରେ ସୁବାସକୁ ଧରି ଚନ୍ଦ୍ରଶେଖରପୁର ପୁଲିସ ଜିମାରେ ଦେଇଥିଲେ। ଠକାମିର ଶିକାର ହୋଇଥିବା ଜଣେ ଯୁବତୀ କହିଛନ୍ତି, ବିଏମ୍ସିରେ ଚାକିରି କରାଇଦେବାକୁ କହି ସୁବାସ ମୋ ପାଖରୁ ଲକ୍ଷେ ଟଙ୍କା ନେଇଥିଲେ। ଅବସରର ମାସକ ପୂର୍ବରୁ ଛୁଟିରେ ପଠାଯିବା ପ୍ରସଙ୍ଗ ନେଇ ଓୟୁଏଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ଆଣିଛନ୍ତି ଗୁରୁତର ଅଭିଯୋଗ। ସେ ଏଥିପାଇଁ ସିଧାସଳଖ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଉପରେ ଦୋଷ ଲଦିଛନ୍ତି। ସେ କହିଛନ୍ତି, ଯାହା ବି ଅଭିଯୋଗ ଆସିଥିଲା ପ୍ରାଥମିକ ସ୍ତରରେ ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଭଲ ହୋଇଥାନ୍ତା। କୌଣସି ପ୍ରକାର ଆର୍ଥିକ ଅନିୟମିତତା ହୋଇନାହିଁ, ନିଯୁକ୍ତିରେ ବି କୌଣସି ଦୁର୍ନୀତି ହୋଇନାହିଁ। କିଛି ଲୋକ ଚକ୍ରାନ୍ତ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ସେମାନଙ୍କ କଥା ନ ଶୁଣିବାରୁ ପ୍ରତିକ୍ରିୟାଶୀଳ ହୋଇ ସେମାନେ ଏଭଳି ଚକ୍ରାନ୍ତ କରିଛନ୍ତି ବୋଲି ପଶୁପାଳକ କହିଛନ୍ତି। ମୁଥଗାଡ଼ିଆ ଗାଁର ଦଳିତ ଛାତ୍ର ସୋମନାଥ ନାୟକଙ୍କ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରାନଗଲେ ଆସନ୍ତା 2 ତାରିଖରେ ନୟାଗଡ଼ ଏସ୍ପିଙ୍କ ଅଫିସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛି ରାଷ୍ଟ୍ରୀୟ ଦଳିତ ମହାସଭାର ଓଡ଼ିଶା ଶାଖା। ସୂଚନା ଅନୁଯାୟୀ ଜାନୁଆରୀ 12 ତାରିଖରେ ସୋମନାଥଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଜାନୁଆରୀ 20 ତାରିଖରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଏକ ଗଛରୁ ମିଳିଥିଲା। ମୃତଦେହରେ ଅନେକ କ୍ଷତ ଚିହ୍ନ ମଧ୍ୟ ଥିଲା। ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଏଯାଏ ଏ ମାମଲାରେ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇନାହିଁ। ମାର୍ଚ୍ଚ 1ରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଏକ ମହାସମାବେଶ ହେବାକୁ ଯାଉଛି। ବର୍ଷ ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଏହି ସମାବେଶରେ ଆଲୋଚନା ହେବ। ଭୁବନେଶ୍ୱର ସ୍ଥିତ ସୂଚନା ଭବନଠାରେ ଦିନ 10:30ରେ ଏହି ସମାବେଶ ଆୟୋଜନ ହେବ। ଟେକ୍ନିସିଆନଙ୍କ ଠାରୁ ଆରମ୍ଭ କରି କଳାକାର, ବିତରକ, ପ୍ରେକ୍ଷାଳୟ ମାଲିକ ଓ ପ୍ରଯୋଜକ ସମସ୍ତଙ୍କର ସମସ୍ୟା ସମ୍ପର୍କରେ ଏଠାରେ ଆଲୋଚନା କରାଯିବ ବୋଲି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବା ସହିତ ଓଡ଼ିଶା ପ୍ରେକ୍ଷାଳୟ ସଂଘର ସଭାପତି ବିଜେନ୍ଦ୍ର କୁମାର ମହାନ୍ତି, ସାଧାରଣ ସମ୍ପାଦକ ବିଜେନ୍ଦ୍ର କୁମାର ମହାନ୍ତି, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର କାନୁନଗୋ, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ସଂଘର ସଭାପତି କେଶବ ଚନ୍ଦ୍ର ରାଉତ, ସାଧାରଣ ସମ୍ପାଦକ ବ୍ରଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। କାଳିଆ ଯୋଜନା ରାଜ୍ୟର ସମସ୍ତ କ୍ଷୁଦ୍ର ନାମମାତ୍ର ଭାଗଚାଷୀମାନଙ୍କ ପାଇଁ। ଏହି ଯୋଜନାରେ ଦିଆଯାଉଥିବା ଟଙ୍କା ଫେରସ୍ତ କରିବାକୁ ପଡ଼ିବ ବୋଲି କେତେକ ଅପପ୍ରଚାର ଚଳାଇଛନ୍ତି। କାଳିଆ ଯୋଜନାରେ ମିଳୁଥିବା ଟଙ୍କା ଚାଷୀଙ୍କର, ଏହାକୁ ଫେରାଇବାକୁ ପଡ଼ିବ ନାହିଁ। ଏହି ଟଙ୍କା ବିନିଯୋଗ କରି ଚାଷୀମାନେ ଚାଷର ଉନ୍ନତି କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଖୋର୍ଦ୍ଧା ଉପଖଣ୍ଡ ଗୋଶାଳା ପଡ଼ିଆଠାରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଯୁବ ସମାବେଶରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଓଡ଼ିଶାବାସୀ ନିଜର ସେବା ଧର୍ମ ପାଇଁ ପ୍ରତିଷ୍ଠା ଲାଭ କରିଛନ୍ତି। ସେବା ମନୋଭାବ ରଖି ଯେଉଁ ଯୁବକମାନେ ବିଜୁ ଯୁବ ବାହିନୀରେ ସାମିଲ ହୋଇ ରାଜ୍ୟର ବିକାଶ ପାଇଁ ମନୋନିବେଶ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇ ଏହି ସେବା ମନୋଭାବକୁ ବଜାୟ ରଖିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ସେହିପରି ମହିଳା ଓ ଯୁବମାନଙ୍କ ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ। କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ଶେଷ ହୋଇଛି। ତେବେ ବୈଠକ ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ନିଜ ସମର୍ଥକମାନଙ୍କ ସହ ସ୍କ୍ରିନିଂ କମିଟିକୁ ଭେଟିବାକୁ ଆସିଥିଲେ ଜି ଉଦୟଗିରି ବିଧାୟକ ଜ୍ୟାକବ ପ୍ରଧାନ।
ଠିକ୍ ଏହି ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀର କିଛି କଂଗ୍ରେସ କର୍ମୀ ଆସି ପହଞ୍ଚିଥିଲେ। ଜ୍ୟାକବଙ୍କୁ ଟିକେଟ୍ ନ ଦେବାକୁ ସେମାନେ ସ୍କ୍ରିନିଂ କମିଟି ଆଗରେ ଦାବି ରଖିଥିଲେ। ସେମାନଙ୍କ ଅଭିଯୋଗ ହେଲା, ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଦୁର୍ବଳ କରୁଛନ୍ତି ଜ୍ୟାକବ। ଇନ୍ଦିରା ଆବାସ କରାଇବା ପାଇଁ ଚାନ୍ଦା ମାଗୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଲୋକେ ତାଙ୍କୁ ସମର୍ଥନ କରୁନାହାନ୍ତି, ଟିକେଟ୍ ମିଳିଲେ ସେ ହାରିଯିବାର ଆଶଙ୍କା ରହିଛି ବୋଲି ଏହି କଂଗ୍ରେସ କର୍ମୀମାନେ କହିଥିଲେ। ଦୁଇ ଭାଗ ହେଲା ପୂର୍ବତଟ ରେଳବାଇ। ପୁଣି ଏକ ନୂଆ ରେଳ ଜୋନ୍କୁ ଆଜି ମଞ୍ଜୁରୀ ମିଳିଛି। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ତାଣ୍ଡବ ଜାରି ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହ ପବନ ବହିବ। ଏହା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଷ୍ଟ୍ରେଲିଆର ବଦଲା ଭାରତରେ ନେଲା କଙ୍ଗାରୁ ଦଳ। ଦ୍ୱିତୀୟ ଟି20ରେ ଭାରତକୁ 7 ୱିକେଟରେ ମାତ୍ ଦେଲା ଅଷ୍ଟ୍ରେଲିଆ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଦମଦାର ଶତକ ପାଇଁ 2-0ରେ ସିରିଜ୍ ହାତେଇଛି କଙ୍ଗାରୁ ଦଳ।